ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାର ମା ଉମାଦେବୀଙ୍କ ପୀଠରେ ଦୁର୍ନୀତି ନିବାରଣ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଖଣ୍ଡପଡ଼ା ସହରର ବରିଷ୍ଠ ସଭ୍ୟ ସଭ୍ୟା ଓ କର୍ମକର୍ତ୍ତାମାନେ ଯୋଗଦେଇ ଉକ୍ତ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଖଣ୍ଡପଡ଼ାର ସରକାରୀ କାର୍ଯ୍ୟାଳୟକୁ ସାଧାରଣ ଲୋକମାନେ ଗଲେ ସହଯୋଗ କରିବା ବଦଳରେ ଲାଞ୍ଚ ମାଗାଯାଉଛି ବୋଲି ବୈଠକରେ ସଭ୍ୟମାନେ ପରିପ୍ରକାଶ କରିଛନ୍ତି। ସଂଘର ବରିଷ୍ଠ ସଭ୍ୟ ଆର୍ତ୍ତତ୍ରାଣ ମିଶ୍ର, ସମ୍ପାଦକ ମିହିର ମିଶ୍ର, କ୍ରୀଡ଼ାବିତ୍ ଭିକାରୀ ଚରଣ ଖଣ୍ଡାୟତ, କର୍ମୀ ପ୍ରଫୁଲ୍ଲ ଚନ୍ଦ୍ର ସେଠୀ, ମନୋଜ ଚୌଧୁରୀ ପ୍ରମୁଖ ଆଦି ଉପସ୍ଥିତ ରହି ଖଣ୍ଡପଡ଼ାରୁ ଦୁର୍ନୀତି ହଟାଯିବା ନିମନ୍ତେ ମୁଖ୍ୟ ଲକ୍ଷ୍ୟ ରଖି ଉକ୍ତ ବୈଠକ ଅନୁଷ୍ଠିତ ହୋଇଥିବା ଉପସ୍ଥିତ ସଂଘର ସମସ୍ତ ସଭ୍ୟ କହିଛନ୍ତି। ଖଣ୍ଡପଡ଼ାର ମାନସ ସେଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ହେଲାନି। ଶୂନ ଶୂନ।